Hello friends, welcome to online discussion. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସରଳ ସହସମୀକରଣ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯିବା ସହ ସମୀକରଣର ସାଧାରଣ ରୂପ। ସହ ସମୀକରଣ ସାଧାରଣ ରୂପ କ'ଣଟା ନା, ସହ ସମୀକରଣ ସାଧାରଣ ରୂପ ହେଉଛି a1x plus b1y plus c1 equal 0, a2x plus b2y plus c2 equal 0। ତେବେ a1, b1, c1 କ'ଣ ଏବଂ a2, b2, c2 କ'ଣ ଜାଣିବା। ତେବେ ଏ ୱାନ୍ କ'ଣ ନା, ଏ ୱାନ୍ ପ୍ରଥମ ସମୀକରଣ ହେଉଛି ଏକ୍ସର ସହଗ ଏବଂ ବି ୱାନ୍ କ'ଣ? ବି ୱାନ୍ ହେଉଛି ପ୍ରଥମ ସମୀକରଣ ୱାଇର ସହଗ ଏବଂ ସି ୱାନ୍ ହେଉଛି ଏକ ଧ୍ରୁବକ ପଦ। ତାପରେ ଦ୍ୱିତୀୟ ସମୀକରଣ ଯିବା। ଦ୍ୱିତୀୟ ସମୀକରଣ ଏ ଟୁ କ'ଣ ନା, ଏ ଟୁ ହେଉଛି ଏକ୍ସର ସହଗ, ବି ଟୁ ହେଉଛି ୱାଇର ସହଗ ଏବଂ ସି ଟୁ ଏକ ଧ୍ରୁବକ ପଦ। ଚାଲନ୍ତୁ ଏକ ଉଦାହରଣ ନେବା। ତାହେଲେ ଉଦାହରଣ ନେବା। ଦେଖନ୍ତୁ, ମନେକର ଦୁଇଟା ଉଦାହରଣ ନିଆଯାଉ, 7x plus 4y plus 3 equal 0, 9x plus 2y plus 1 equal 0। ଆକୁ ଦିଅ ସମୀକରଣ I, ଆକୁ ଦିଅ ସମୀକରଣ ଡବଲ୍ I. ତେବେ ଜାଣିବା a1, b1, c1 କେତେ, a2, b2, c2 କେତେ। ତାହେଲେ ମୁଁ ଆଗରୁ କହିଲି ଏ ୱାନ୍ ହେଉଛି କାହାର ସହଗ? ଏକ୍ସର ସହଗ। ତେବେ ଏ ୱାନ୍ ହେଇଯିବ କେତେ? 7। ବି ୱାନ୍, ବି ୱାନ୍ କାହାର ସହଗ ନା, ବି ୱାନ୍ ହେଉଛି ୱାଇର ସହଗ। ତାହେଲେ ବି ୱାନ୍ ସମାନ ହେଇଯିବ 4। ସି ୱାନ୍, ସି ୱାନ୍ ହେଉଛି ଏକ ଧ୍ରୁବକ ପଦ। ତେବେ ସି ୱାନ୍ ସମାନ ହେଇଯିବ କେତେ? 3। ଏ ଥିଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଯିବା। ଦ୍ୱିତୀୟ ସମୀକରଣରେ ଏ ଟୁ କେତେ ନା, ଏ ଟୁ ଆମେ କହିଥିଲେ କାହାର ସହଗ? ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଯାହା ଥିବ ସିଏ ହେଉଛି ଏ ଟୁ। ତାହେଲେ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ କେତେ ଅଛି? 9। ତାହେଲେ ଏ ଟୁ ସମାନ ହେଇଯିବ 9। ବି ଟୁ, ବି ଟୁ, ବି ଟୁ ସେଇଆ, ଦ୍ୱିତୀୟ ସମୀକରଣରେ କାହାର ସହଗ? ୱାଇର ସହଗ। ତାହେଲେ ବି ଟୁ ହେଉଛି 2 ଏବଂ ସି ଟୁ ହେଉଛି ଧ୍ରୁବକ ପଦ। ତାହେଲେ ଦ୍ୱିତୀୟ ସମୀକରଣ ଧ୍ରୁବକ ପଦ କିଏ ନା 1। ତେବେ ପ୍ରଥମ ସମୀକରଣ ଏ ୱାନ୍ 7, ବି ୱାନ୍ 4, ସି ୱାନ୍ 3, ଏ ଟୁ 9, ବି ଟୁ 2, ସି ଟୁ 1। ତେବେ ଆମେ ଜାଣିଲେ, ତାହେଲେ ଆମେ ଜାଣିଲେ ଦୁଇଟା ସମୀକରଣରୁ କେମିତି ଆମେ a1, b1, c1, a2, b2, c2 ନିରୂପଣ କରିବା। ତେବେ ଏବେ ଚାଲନ୍ତୁ ଯିବା ସମାଧାନକୁ, ସହ ସମୀକରଣର ସମାଧାନ। ସହ ସମୀକରଣର ସମାଧାନ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ସହ ସମୀକରଣର ସମାଧାନ କେତେଟା ହେବ, ଗୋଟିଏ ହେବ ନା ଅସଂଖ୍ୟ ହେବ ନା ହେବନି। ତାହେଲେ ସେ ତିନିଟି ପାଇଁ ନିର୍ଦ୍ଦିଷ୍ଟ ସବୁ ସର୍ତ୍ତ ଅଛି। ତେବେ ପ୍ରଥମେ ଯିବା ସହ ସମୀକରଣ ଗୋଟିଏ ସମାଧାନ କେତେବେଳେ ରହିବ। ତାହେଲେ ସହ ସମୀକରଣ ଗୋଟିଏ ସମାଧାନ କେତେବେଳେ ରହିବ ନା, ସହ ସମୀକରଣ ସମାଧାନ ଗୋଟିଏ, ଗୋଟିଏ ସମାଧାନ ପାଇଁ ସର୍ତ୍ତ, ଗୋଟିଏ ସମାଧାନ। ତାହେଲେ ଗୋଟିଏ ସମାଧାନ ପାଇଁ ସର୍ତ୍ତ କ'ଣ ନା, ଗୋଟିଏ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 not equal b1 by b2। ତାହେଲେ ମୁଁ ଲେଖିଦେଉଛି ସେ ସର୍ତ୍ତଟା, a1 by a2 not equal b1 by b2। ମାନେ କ'ଣ ନା, ଏ ୱାନ୍ ଆଉ ଏ ଟୁର ଅନୁପାତ ସହିତ ଯଦି ବି ୱାନ୍ ଏବଂ ବି ଟୁର ଅନୁପାତ କ'ଣ ହୁଏ, ଅସମାନ ହୁଏ, ତେବେ ଆମେ ଜାଣିବା ଯେ ସହ ସମୀକରଣ ଦ୍ୱୟର କେତେଟା ସମାଧାନ ସମ୍ଭବ? ଗୋଟିଏ ସମାଧାନ ସମ୍ଭବ। ଆଉ ଆମେ ତାଙ୍କୁ କ'ଣ କହିବା ନା, ଆମେ ତାଙ୍କୁ କହିବା ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର। ଚାଲନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ଉଦାହରଣ ନେବା। ଉଦାହରଣ ଧରିନିଅ ଦୁଇଟା ସମୀକରଣ ନିଆଯାଉ। ପ୍ରଥମ ସମୀକରଣ ନିଆଯାଉ 2x plus 4y plus 1 equal 0, 3x plus 5y minus 1 equal 0। ପ୍ରଥମ ସମୀକରଣ ଦିଅ ସମୀକରଣ I, ଦ୍ୱିତୀୟ ସମୀକରଣ ଦିଅ ସମୀକରଣ ଡବଲ୍ I. ତାହେଲେ ଆମେ ଚେକ୍ କରିବା ଏଇଟା ଗୋଟିଏ ସମାଧାନ ରହୁଛି ନା ନାହିଁ। ତାହେଲେ ସର୍ତ୍ତ କ'ଣ ଆମେ କହିଲେ? ତାହେଲେ ସର୍ତ୍ତ ପକାଇବା ପୂର୍ବରୁ ପ୍ରଥମେ ଆମକୁ ଦୁଇଟା ସମୀକରଣରୁ a1, b1, c1, a2, b2, c2 ନିରୂପଣ କରିବାକୁ ପଡ଼ିବ। ତାହେଲେ ମୁଁ ଆଗରୁ ଶିଖାଇ ଦେଇଛି କେମିତି ଦୁଇଟା ସମୀକରଣରୁ a1, b1, c1, a2, b2, c2 ନିରୂପଣ କରିବାକୁ ହୁଏ। ତାହେଲେ ଚାଲନ୍ତୁ ଯିବା ପ୍ରଥମ ସମୀକରଣ। ତାହେଲେ ଏ ୱାନ୍ ଆମେ କ'ଣ କହିଲେ? ପ୍ରଥମ ସମୀକରଣରେ ଏକ୍ସର ସହଗ ଯାହା ଥିବ, ତାହେଲେ ପ୍ରଥମ ସମୀକରଣରେ ଏକ୍ସର ସହଗ 2 ଅଛି, ତାହେଲେ ଏ ୱାନ୍ ହେଇଯିବ 2। ସେଇ ପ୍ରଥମ ସମୀକରଣରେ ୱାଇର ସହଗ କେତେ ଅଛି? 4 ଅଛି, ତାହେଲେ ବି ୱାନ୍ ହେଇଯିବ 4। ସି ୱାନ୍ ଏକ ଧ୍ରୁବକ ପଦ, ତାହେଲେ ଧ୍ରୁବକ ପଦ କେତେ ଅଛି? 1। ତାହେଲେ a1, b1, c1। ତାପରେ ଆମେ କ'ଣ ପାଇବା? a2, b2, c2। ସେଇଭଳିଆ ଏ ଟୁ କେତେ ନା, ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ, ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ କେତେ ଅଛି? 3। ତାହେଲେ ଏ ଟୁ ସମାନ କେତେ ହେଇଯିବ? 3। ବି ଟୁ ଦ୍ୱିତୀୟ ସମୀକରଣରେ ୱାଇର ସହଗ, ତାହେଲେ ବି ଟୁ ଦ୍ୱିତୀୟ ସମୀକରଣରେ ୱାଇର ସହଗ କେତେ ଅଛି? 5 ଅଛି। ଏବଂ ସି ଟୁ, ସି ଟୁ କେତେ ନା, ସି ଟୁ ହେଉଛି ଏକ ଧ୍ରୁବକ ପଦ। ତାହେଲେ ଜାଣିବା ପାଇଁ, ଗୋଟିଏ ସମାଧାନ ଅଛି ବୋଲି ଜାଣିବା ପାଇଁ ଆମେ କ'ଣ କରିବା ନା, ସର୍ତ୍ତ ପକାଇବା। ତାହେଲେ ସର୍ତ୍ତ କ'ଣ ପକାଇବା ନା ସର୍ତ୍ତ ପକାଇବା। ପ୍ରଥମେ ଆମେ ବାହାର କରିବା a1 by a2 ବାହାର କରିବା ଏବଂ b1 by b2 ବାହାର କରିବା। ତାହେଲେ a1 by a2 କେତେ ହେଇଯିବ? A1 by a2। ତାହେଲେ a1 ହେଉଛି 2, a2 ହେଉଛି 3। ତାହେଲେ a1 by a2 ହେଇଗଲା 2 ବାଇ 3। ତାପରେ କ'ଣ ବାହାର କରିବା? B1 by b2। B1 by b2 କେତେ ହେଇଯିବ? ନା b1 ହେଉଛି 4, b2 ହେଉଛି 5। ତାହେଲେ b1 by b2 କେତେ ହେଇଯିବ? 4 ବାଇ 5। ଦେଖନ୍ତୁ, a1 ବାହାରିଲା 2 ବାଇ 3, b1 by b2 ବାହାରିଲା 4 ବାଇ 5। 2 ବାଇ 3ଟା କ'ଣ 4 ବାଇ 5 ସମାନ କି? କେବେ ସମାନ ନୁହଁ। ତାହେଲେ ହେଇଗଲା a1 by a2 not equal b1 by b2। ତାହେଲେ ଏଇଟା ପ୍ରଥମ ସର୍ତ୍ତକୁ କ'ଣ କଲା? ସାଟିସ୍ଫାଏ କଲା। ମାନେ କ'ଣ ନା a1 by a2ର ମୂଲ୍ୟ b1 by b2ର ମୂଲ୍ୟ ସହିତ କ'ଣ ହେଲା ନାହିଁ? ସମାନ ହେଲା ନାହିଁ। ତେଣୁ ସହ ସମୀକରଣ ଦ୍ୱୟର, ଏଇ ଯେଉଁ ସହ ସମୀକରଣ ଆମେ ନେଇଥିଲେ, ଏଇ ସହ ସମୀକରଣ ଦ୍ୱୟର କେତେଟା ସମାଧାନ ରହିବ? ଗୋଟିଏ ସମାଧାନ ରହିବ। ଯଦି ଆମେ ଗ୍ରାଫ ଅଙ୍କନ କରିବା, ଶୁଣନ୍ତୁ, ପ୍ରଥମ କଥା ହେଉଛି ଯଦି ଆମେ ଦୁଇଟା ସହ ସମୀକରଣ ଗ୍ରାଫ ଅଙ୍କନ କରୁଛେ, ତେବେ ଆମେ କେତେଟା ସରଳରେଖା ପାଇବା? ଦୁଇଟା ସରଳରେଖା ପାଇବା ଏବଂ ସେ ଦୁଇଟା ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଦେଖ, ମୁଁ ଗ୍ରାଫିକାଲି ଶୋ କରିଦେଉଛି। ତାହେଲେ ଗ୍ରାଫିକାଲି ଶୋ କଲେ କ'ଣ ହେବ? ଗ୍ରାଫିକାଲି ଶୋ କଲେ ଏମିତିକା ହିଁ ଚିତ୍ରଟା ହେବ। ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣ ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରିବେ? ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଏମିତିକା ଚିତ୍ର ହିଁ ଆସିବ। ଯଦି ଆମେ ତାକୁ ଗ୍ରାଫ ନେଇକି ଏକ୍ସ ଅକ୍ଷ, ୱାଇ ଅକ୍ଷ ନେଇକି ଆମେ ଗ୍ରାଫିକାଲି ଅଙ୍କନ କରିବା, ତେବେ ଯେଉଁ ଦୁଇଟା ସରଳରେଖା ଆସିବେ, ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତାହେଲେ ଏଇଟା ଥିଲା ସହ ସମୀକରଣ ଦ୍ୱୟର ଗୋଟିଏ ସମାଧାନ ଅଛି ବୋଲି କେମିତି ଜାଣିବା ଏବଂ ତା ଉପରୁ ଯେତେ ବି ପ୍ରଶ୍ନ ଆସିବ, ତାକୁ ଆମେ କେମିତି ସମାଧାନ କରିବା। ନେକ୍ସଟ ଯିବା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ। ତେବେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣଟା? ନା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 equal b1 by b2 equal c1 by c2। ମାନେ କ'ଣ ନା a1 by a2ର ଅନୁପାତ ସହିତ କିଏ ସମାନ ହେବ? b1 by b2ର ଅନୁପାତ ସମାନ ହେବ ଏବଂ c1 by c2ର ଅନୁପାତ ସମାନ ହେବ। ଚାଲନ୍ତୁ ଉଦାହରଣ ନେବା। ତାହେଲେ ଉଦାହରଣ ନିଆଯାଉ, ମନେକର 6x plus 4y plus 2 equal 0, 3x plus 2y plus 1 equal 0। ପ୍ରଥମ ସମୀକରଣ ଦିଅ ସମୀକରଣ I, ଦ୍ୱିତୀୟ ସମୀକରଣକୁ ଦିଅ ସମୀକରଣ ଡବଲ I. ତେବେ ମୁଁ କହିଛି, ପ୍ରଥମେ ସେ ଯାହା ବି ପଚାରୁ, ପ୍ରଥମେ ଅସଂଖ୍ୟ ସମାଧାନ ପଚାରିଥାଉ କି ଗୋଟିଏ ସମାଧାନ ପଚାରିଥାଉ କି ସମାଧାନ ନଥାଉ, ସର୍ତ୍ତ ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ଦୁଇଟା ସହ ସମୀକରଣରୁ a1 b1 c1, a2 b2 c2 ବାହାର କରିବା ନିହାତି ଆବଶ୍ୟକ। ତାହେଲେ ବାହାର କରିବା। ତାହେଲେ ପ୍ରଥମ ସମୀକରଣ a1 ହେଇଯିବ 6, b1 ହେଇଯିବ 4, c1 ହେଇଯିବ 2 ଏବଂ ଦ୍ୱିତୀୟ ସମୀକରଣରେ a2 ହେଇଯିବ 3, b2 ହେଇଯିବ 2, c2 ହେଇଯିବ 1। ତେବେ ଆମେ ବାହାର କରିବା। ତାହେଲେ ସର୍ତ୍ତ କ'ଣଟା ନା ସର୍ତ୍ତ ହେଉଛି a1 by a2 equal b1 by b2 equal c1 by c2 ହେବ। ସର୍ତ୍ତ ହେଉଛି କ'ଣଟା ନା a1 by a2 ସମାନ b1 by b2 ସମାନ c1 by c2 ହେବ। ତେବେ ବାହାର କର a1 by a2। ତାହେଲେ a1 by a2 କେତେ ହେଇଯିବ? 6 ବାଇ 3। 6 ବାଇ 3 କାଟିଦେଲେ କେତେ? 2। ତାପରେ b1 by b2 ବାହାର କରିବା। b1 by b2, b1 ହେଉଛି 4, b2 ହେଉଛି 2। 4 ବାଇ 2 କେତେ? 2। ତାପରେ ବାହାର କରିବା c1 by c2। c1 by c2, c1 ହେଉଛି 2, c2 ହେଉଛି 1। ତାହେଲେ 2 ବାଇ 1 ସମାନ କେତେ? 2। ଦେଖ, ତିନିଟା ଯାକ ଅନୁପାତକୁ ଲକ୍ଷ୍ୟ କର। a1 by a2 ବାହାରିଲା 2, b1 by b2 ବାହାରିଲା 2, c1 by c2 ବାହାରିଲା 2। ତାହେଲେ ତିନିଟା ଯାକ ସମାନ ନା ଅସମାନ? ନା ତିନିଟା ଯାକ ସମାନ। ତାହେଲେ ଲେଖିବା a1 by a2 equal b1 by b2 equal c1 by c2। ଯେହେତୁ ତିନିଟା ଯାକ ଅନୁପାତ କ'ଣ ହେଲା? ସମାନ ହେଲା। ତେଣୁ ସହ ସମୀକରଣ ଦ୍ୱୟର କେତେଟା ସମାଧାନ ଅଛି ନା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ଯଦି ଆମେ ଏମାନଙ୍କର ଗ୍ରାଫ ଅଙ୍କନ କରିବା, ଯଦି ଗ୍ରାଫ ଅଙ୍କନ କରିବା, ତାହେଲେ କ'ଣ ହେବ ନା ଗ୍ରାଫ ଏମିତିକା ହିଁ ହେବ, ଏମିତିକା ହିଁ ହେବ। ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ପଡ଼ିଯିବ ବା ଦୁଇଟାକ ସରଳରେଖା ଏକ ଓ ଅଭିନ୍ନ ହୋଇଯିବେ। ତାହେଲେ ଏଇଟା ଥିଲା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଏବଂ ତାଙ୍କୁ ଆମେ କ'ଣ କହିବା ନା ତାଙ୍କୁ ଆମେ କହିବା ସଙ୍ଗତ ଓ ନିର୍ଭରଶୀଳ। କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। ତାଙ୍କୁ ଆମେ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। ଯଦି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥାଏ, ତେବେ ତାଙ୍କୁ ଆମେ କ'ଣ କହିବା ନା ତାଙ୍କୁ ଆମେ ସଙ୍ଗତ ଓ ନିର୍ଭରଶୀଳ ବୋଲି କହିବା। କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ ବୋଲି କହିବା। କ'ଣ କହିବା ନା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ନେକ୍ସଟ ଯିବା, ସହ ସମୀକରଣ ଦ୍ୱୟର ସମାଧାନ କେତେବେଳେ ଅସମ୍ଭବ ହେବ? ତାହେଲେ ସହ ସମୀକରଣ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ପାଇଁ ସର୍ତ୍ତ, ସମାଧାନ ଅସମ୍ଭବ। ତାହେଲେ ସମାଧାନ ଅସମ୍ଭବ ପାଇଁ ସର୍ତ୍ତ କ'ଣଟା ନା ସମାଧାନ ବି ସମ୍ଭବ ପାଇଁ ସର୍ତ୍ତ ହେଉଛି a one by a two equal b one by b two not equal c one by c two। ସହ ସମୀକରଣ ସମାଧାନ ଅସମ୍ଭବ ପାଇଁ ସର୍ତ୍ତ କ'ଣଟା ନା a one by a two equal b one by b two not equal c one by c two। ତାହେଲେ ସାଙ୍ଗେ ସାଙ୍ଗେ ଉଦାହରଣ ନେବା ଗୋଟେ ଉଦାହରଣ। ତାହେଲେ ଉଦାହରଣ ମନେକର ନିଆଯାଉ 6x plus 4y minus 3 equal 0, 3x plus 2y minus 1 equal 0। ଆକୁ ଦିଅ ସମୀକରଣ I, ଆକୁ ଦିଅ ସମୀକରଣ ଡବଲ I. ତେବେ ମୁଁ କହିଥିଲି ସେ ଯାହା ବି ପଚାରୁ, ଗୋଟେ ସମାଧାନ ହେଉ କି ଅସଂଖ୍ୟ ସମାଧାନ ହେଉ କି ସମାଧାନ ନଥାଉ, ତାହେଲେ ପ୍ରଥମେ ଆମେ ଦୁଇଟା ସମୀକରଣରୁ a one b one c one ବାହାର କରିବା, a two b two c two ବାହାର କରିବା, ତାପରେ ସର୍ତ୍ତ ପକାଇବା। ତାହେଲେ ପ୍ରଥମ ସମୀକରଣରେ ଏ ୱାନ୍ ହେଇଯିବ 6, ବି ୱାନ୍ ହେଇଯିବ 4, ସି ୱାନ୍ ହେଇଯିବ କେଉଁଥିରେ -3, ଏ ଟୁ ହେଇଯିବ 3, ବି ଟୁ ହେଇଯିବ 2, ସି ଟୁ ହେଇଯିବ କେଉଁ ୱାନ୍? -1। ତାହେଲେ ସର୍ତ୍ତ କ'ଣଟା? ତାହେଲେ ପ୍ରଥମେ ବାହାର କରିବା a one by a two। ତାହେଲେ a one by a two କେତେ ହେଇଯିବ ନା a one by a two ହେଇଯିବ 6 ବାଇ 3। 6 ବାଇ 3 କାଟିଦେଲେ କେତେ? 2। ତାପରେ ବାହାର କରିବା b one by b two। B one by b two କେତେ ହେଇଯିବ ନା 4 ବାଇ 2 ସମାନ କେତେ? 2। ତାପରେ ବାହାର କରିବା c one by c two। C one ହେଉଛି -3, ସି ଟୁ ହେଉଛି -1। ତାହେଲେ ମାଇନସ୍ ମାଇନସ୍ କଟିଗଲା, 3 ବାଇ 1 ସମାନ କେତେ? 3। ତାହେଲେ ଦେଖ, a one by a two ଆମେ ପାଇଲେ 2, b one by b two ପାଇଲେ 2, ସି ୱାନ୍ ସି ଟୁ କିନ୍ତୁ କେତେ ପାଇଲେ? 3। ତାହେଲେ ଦେଖ, ଏ ୱାନ୍ ବାଇ ଏ ଟୁର ଅନୁପାତ ସହିତ ବି ୱାନ୍ ବାଇ ବି ଟୁର ଅନୁପାତ ସମାନ ହେଲା, କିନ୍ତୁ ସି ୱାନ୍ ବାଇ ସି ଟୁର ଅନୁପାତ କ'ଣ ହେଲା? ଅସମାନ ହେଲା। ତାହେଲେ ଲେଖିବା, ତାହେଲେ a one by a two ସମାନ ହେଲା b one by b two not equal c one by c two। ତେବେ କ'ଣ ହେଲା ନା ତେବେ ଆଙ୍କର କୌଣସି ସମାଧାନ ରହିବ ନାହିଁ, ଯେହେତୁ a one by a two equal b one by b two not equal c one by c two। ତେବେ ଆଙ୍କୁ ଆମେ କ'ଣ କହିବା ନା ଆଙ୍କୁ ଆମେ କହିବା ଅସଙ୍ଗତ। ଆଙ୍କୁ ଆମେ କ'ଣ କହିବା? ଅସଙ୍ଗତ। ଏବଂ ଯଦି ଆମେ ଆଙ୍କର ଗ୍ରାଫ ଅଙ୍କନ କରିବା, ଯେଉଁ ଦୁଇଟା ସରଳରେଖା ଆସିବେ ସେ ଦ୍ୱୟ ପରସ୍ପର କ'ଣ ହେଇଯିବେ? ପରସ୍ପର ସହିତ ସରଳରେଖା ହେଇଯିବେ, ମାନେ ଆଙ୍କର କେଉଁଠି ବି ଛେଦ ହେବାର ଚାନ୍ସ ନାହିଁ। ଯେହେତୁ ଏମାନେ ଅସଙ୍ଗତ, ଏମାନଙ୍କର ସମାଧାନ ଅସମ୍ଭବ, ତେଣୁ ଏ ଦୁଇଟି ସରଳରେଖା ତମେ ଯେତେ ବଢ଼ା ଯେତେ ବଢ଼ିଲେ ବି ସେ ଦ୍ୱୟ ପରସ୍ପରକୁ କେବେ ଛେଦ କରିବେ ନାହିଁ। ସେ ଦ୍ୱୟ ପରସ୍ପରକୁ କେବେ ଛେଦ କରିବେ ନାହିଁ। ତେବେ ଆମେ କ'ଣ ଜାଣିଲେ ନା ସହ ସମୀକରଣ କ'ଣ, ସହ ସମୀକରଣ ସାଧାରଣ ରୂପ କ'ଣ, ସହ ସମୀକରଣ ସମାଧାନ କେତେବେଳେ ଗୋଟେ ରହିବ, ଗୋଟେ ହେଲେ ସର୍ତ୍ତ କ'ଣ, ତାଙ୍କୁ କ'ଣ କହିବା। ତାହେଲେ ମୁଁ ଆଉ ଥରେ ତାକୁ ଟିକେ ରିଭ୍ୟୁ କରିଦେଉଛି। ଆଉ ଟିକେ ରିଭ୍ୟୁ କରୁଛି କ'ଣଟା ନା ଯଦି ଆମେ ପ୍ରଥମରୁ ଦେଖିବା ଗୋଟିଏ ସମାଧାନ, ଗୋଟିଏ ସମାଧାନ ସର୍ତ୍ତ କ'ଣଟା ନା a one by a two not equal b one by b two, ତାଙ୍କୁ ଆମେ କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର। ଯଦି ତାଙ୍କର ଗ୍ରାଫ ଅଙ୍କନ କରାଯାଏ ତେବେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ନେକ୍ସଟ, ଅସଂଖ୍ୟ ସମାଧାନ ବି ସର୍ତ୍ତ। ଅସଂଖ୍ୟ ସମାଧାନ ବି ସର୍ତ୍ତ କ'ଣଟା ନା a one by a two equal b one by b two equal c one by c two। ଯଦି ସେମାନଙ୍କର ଗ୍ରାଫ ଅଙ୍କନ କରାଯାଏ ତେବେ କ'ଣ ହେବ ନା ପରସ୍ପର ଏକ ଓ ଅଭିନ୍ନ ହୋଇଯିବେ ବା ଦୁଇଟାକୁ ଗୋଟିଏ ଭଳିଆ ଦେଖାଯିବେ ଏବଂ ଆମେ ତାଙ୍କୁ କହିବା ସଙ୍ଗତ ଓ ନିର୍ଭରଶୀଳ। ତାପରେ ସମାଧାନ ଅସମବାୟ ସର୍ତ୍ତ କ'ଣଟା ନା a one by a two equal b one by b two not equal c one by c two। ଏବଂ ଯଦି ସେମାନଙ୍କର ଗ୍ରାଫ ଅଙ୍କନ କରାଯାଏ ତେବେ ସେ ଦ୍ୱୟ ପରସ୍ପର କ'ଣ ହେଇଯିବେ? ସମାନ୍ତର ହେଇଯିବେ ଏବଂ ଆମେ ତାଙ୍କୁ କହିବା ଅସଙ୍ଗତ। ତେବେ ଭିଡ଼ିଓଟି ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି କିଛି ଡାଉଟ୍ ଥାଏ ତେବେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you.